ପରିବେଶ ଭିତ୍ତିକ ପର୍ଯ୍ୟଟନକୁ ପ୍ରୋତ୍ସାହିତ କରିବା ଲାଗି ରାଜ୍ୟରେ ଆଜିଠାରୁ ଇକୋ ରିଟ୍ରିଟ୍ ଆରମ୍ଭ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆବାସରେ ବୁଧବାର 7ଟି ଜିଲ୍ଲାରେ ଇକୋ ରିଟ୍ରିଟ୍ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ। ଆଜିଠାରୁ 2022 ଫେବୃଆରୀ 28 ତାରିଖ ପର୍ଯ୍ୟନ୍ତ ଇକୋ ରିଟ୍ରିଟ୍ ଚାଲିବ। ପର୍ଯ୍ୟଟନ କ୍ଷେତ୍ରର ବିକାଶ ସହିତ କରୋନା ମହାମାରୀ କାଳରେ କିଛି ଲୋକଙ୍କୁ ରୋଜଗାର ଯୋଗାଇବା ଲକ୍ଷ୍ୟରେ ଏଭଳି କାର୍ଯ୍ୟକ୍ରମ କରାଯାଉଥିବା ପର୍ଯ୍ୟଟନ ବିଭାଗ ଯୁଗ୍ମ ସଚିବ ଦୁର୍ଗା ମହାପାତ୍ର କହିଛନ୍ତି। ପ୍ରକୃତି ପ୍ରେମୀ ଏବଂ ପର୍ଯ୍ୟଟକଙ୍କ ମନୋରଞ୍ଜନ ପାଇଁ ପର୍ଯ୍ୟଟନ ବିଭାଗର ଏହା ଏକ ନିଆରା ପ୍ରୟାସ। ମହାମାରୀ ସମୟରେ ପର୍ଯ୍ୟଟକମାନେ ବାହାର ରାଜ୍ୟ କିମ୍ବା ବିଦେଶ ଯିବା ପରିବର୍ତ୍ତେ ଓଡ଼ିଶାର ପ୍ରାକୃତିକ ପରିବେଶର ଭରପୁର ମଜା ନେଇପାରିବେ। ଇକୋ ରିଟ୍ରିଟ୍ ପ୍ରତି ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଥିବାରୁ ଚଳିତ ବର୍ଷ ଦୁଇଟି ନୂଆ ସ୍ଥାନରେ ବ୍ୟବସ୍ଥା କରାଯାଇଛି। ଚଳିତ ବର୍ଷ ପର୍ଯ୍ୟଟକମାନେ କୋଣାର୍କ ସମେତ ହୀରାକୁଦ, ଦାରିଙ୍ଗବାଡ଼ି, ସାତକୋଶିଆ, ଭିତରକନିକା ଏବଂ ଗଞ୍ଜାମର ପତି ସୋନାପୁର ବେଳାଭୂମି ଏବଂ କୋରାପୁଟ ପାହାଡ଼ ପାଦଦେଶରେ ଥିବା ପୁଟସିଲ୍ ଭଳି ପ୍ରାକୃତିକ ପରିବେଶ ଭିତରେ ଇକୋ ରିଟ୍ରିଟ୍ କାର୍ଯ୍ୟକ୍ରମର ସୁବିଧା ପାଇପାରିବେ। ଇକୋ ରିଟ୍ରିଟ୍ର ଅସ୍ଥାୟୀ ତମ୍ବୁ ତଳେ ପର୍ଯ୍ୟଟକମାନେ ତାରକା ହୋଟେଲ ଏବଂ ବାର୍ ଭଳି ବିଭିନ୍ନ ପ୍ରକାରର ସୁବିଧା ପାଇପାରିବେ। ଜଳକ୍ରୀଡ଼ା, ବୋଟିଂ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମର ବ୍ୟବସ୍ଥା କରାଯାଇଛି। ଅତିଥିଙ୍କ ରହଣି ପାଇଁ ସ୍ୱତନ୍ତ୍ର ଅସ୍ଥାୟୀ କୁଟୀର ନିର୍ମାଣ କରାଯିବା ସହ ସେମାନେ ଯେପରି ଅତ୍ୟାଧୁନିକ ସୁବିଧା ପାଇପାରିବେ, ସେଥିନେଇ ବ୍ୟବସ୍ଥା କରାଯାଇଛି। ଏନେଇ କୁଟୀରଗୁଡ଼ିକରେ ବୁକିଂ ଆରମ୍ଭ କରାଯାଇଛି। ଭିତରକନିକା ଏବଂ ହୀରାକୁଦ ପର୍ଯ୍ୟଟକଙ୍କ ଲାଗି ବୋଟିଂର ସୁବିଧା ରହିଛି। କୋଣାର୍କ ଏବଂ ଅନ୍ୟ ଚାରୋଟି ଜାଗାରେ ଜଳକ୍ରୀଡ଼ାର ବ୍ୟବସ୍ଥା କରାଯିବ। ଏଥିସହ ଅତିଥିଙ୍କ ପାଇଁ ପ୍ରତି ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ରାଜ୍ୟ ସରକାର ପର୍ଯ୍ୟଟନ ସ୍ଥଳକୁ କଟକଣାମୁକ୍ତ କରିଥିବାରୁ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିବାର ସମ୍ଭାବନା ରହିଛି। ଓଡ଼ିଶା ପ୍ରତି ପର୍ଯ୍ୟଟକମାନେ ଯେପରି ଆକୃଷ୍ଟ ହେବେ, ସେଥିପାଇଁ ପର୍ଯ୍ୟଟନ ବିଭାଗ ପର୍ଯ୍ୟଟନ ସ୍ଥଳ ପ୍ରତି ଦୃଷ୍ଟି ଦେଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।